ରାତି ଅଧରେ ଘରେ ପଶିଲେ, ବୃଦ୍ଧ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଲୁଟି ନେଇଗଲେ 5 ଲକ୍ଷ ଟଙ୍କା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ଏଣେ ତେଣେ ପଡ଼ିଛି ଘରର ସମସ୍ତ ଜିନିଷପତ୍ର। ଆଲମିରା ତାଡ଼ି ସବୁ ଜିନିଷ କେମିତି ଫୋପଡ଼ା ଫିଙ୍ଗା ହୋଇଛି। ରାତି ଅଧରେ ଘର ପଛ କବାଟ ଭାଙ୍ଗି ପଶି ଆସିଲେ ପାଞ୍ଚ ଜଣ ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଘର ଭିତରକୁ ଧସେଇ ପଶିଲେ ଆଉ ବୃଦ୍ଧ ଦମ୍ପତିଙ୍କ ଗୋଡ଼ ହାତକୁ ରସି ଗାମୁଛାରେ ବାନ୍ଧି ବାହାରେ ପକାଇଦେଲେ। ଆଉ ଘର ଭିତରେ ଥିବା ସମସ୍ତ ଟଙ୍କା, ସୁନା ଗହଣାକୁ ଲୁଟ୍ କରି ନେଇ ଫେରାର ମାରିଲେ। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଜଣେ କି ଦୁଇ ଜଣ ନୁହେଁ, ଅଧ ରାତିରେ ଦଳ ବଳ ହୋଇ ଘରେ ପଶି ଯାଇଥିଲେ ପାଞ୍ଚ ଜଣ ଦୁର୍ବୃତ୍ତ। ସୋର ଥାନା ତେଣ୍ଡେଇ ସାହିର ରାମଚନ୍ଦ୍ର କରଙ୍କ ଘରେ ପଶିଥିଲେ ଦୁର୍ବୃତ୍ତ। ଆଉ ଘର ଭିତରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ 30,000 ଟଙ୍କାକୁ ଲୁଟ୍ କରି ଫେରାର ମାରିଛନ୍ତି। ସୂଚନା ଅନୁସାରେ ଗ୍ରାମର ରାମଚନ୍ଦ୍ର କର ଓ ତାଙ୍କ ସ୍ତ୍ରୀ ସରସ୍ୱତୀ କର ରହୁଥିବା ବେଳେ ବୋହୂ ଓ ପୁଅ ବାହାରେ ରୁହନ୍ତି। ଆଉ ଏହାର ସୁଯୋଗ ନେଇ ଗତକାଲି ଘରର ପଛପଟ କବାଟକୁ ଭାଙ୍ଗି ଘର ଭିତରେ ପଶି ଆସିଥିଲେ ପାଞ୍ଚ ଜଣ ଦୁର୍ବୃତ୍ତ। ଆଉ କାର ଭିତରେ ଆସି ଘରର ପଛପଟ କବାଟ ଭାଙ୍ଗିବା ସହିତ ଘର ଭିତରକୁ ପଶିଥିଲେ। ପରେ ଉଭୟ ବୃଦ୍ଧ ବୃଦ୍ଧାଙ୍କ ହାତ ଗୋଡ଼କୁ ଗାମୁଛା ଏବଂ ଦଉଡ଼ିରେ ବାନ୍ଧି ଘରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଓ ନଗଦ 30,000 ଟଙ୍କା ନେଇ ଛୁ ମାରିଥିଲେ। ତେବେ ସକାଳ ହେବା କ୍ଷଣି ଆଖପାଖ ଲୋକେ ବୃଦ୍ଧ ଦମ୍ପତିଙ୍କୁ ଏଭଳି ଅବସ୍ଥାରେ ଦେଖିବାକୁ ପାଇଥିଲେ ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଏନେଇ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewellery grand opening historical offer. Gold making charges flat 399. Offer valid till 15 March.